ବଙ୍ଗୋମୁଣ୍ଡା ଧନୁଯାତ୍ରା ଯେନ୍ ହିସାବେ ଭିଡ଼ ହେଇଥିଲା ଆଉ ଦୁଇ ମା ଝି ଦୁକାନ ମାନକୁ ଲେଫରେ କରି ଯେନ୍ ହିସାବେ ହାଟବାଟ କରୁଥିଲେ, ଦେଖିକରି ପାଗଳ ହେଇଯିବ। ଜୁହାର, ଜୟ ମା ସମଲେଇ। ଫେର ଥରେ ସ୍ୱାଗତ କରୁଛେ ଗୋଟେ ଇଣ୍ଟରେଷ୍ଟିଂ ମିନି ବ୍ଲଗ କେ। ଆମେ ରେଡି ହେଇକରି ବାହାରି ଗନୁ ମୋର ବାପା ଅଜାର ଜନ୍ମଭୂମି ବଙ୍ଗୋମୁଣ୍ଡାକେ ଧନୁଯାତ୍ରା ଦେଖି। ଆମେ ଗଲା ବେଲେ ଦେଖ, କିଟ କିଟ ଅନ୍ଧାର ହେଇଥିଲା, ରାସ୍ତା ଥିଲା ସୁନସାନ। ବାଇକ୍ କେ ଷ୍ଟାଣ୍ଡ ରେ ଲଗେଇ ଦେଇକରି ଫାଇନାଲି ପହଞ୍ଚି ଗନୁ ଆମେ ବଙ୍ଗୋମୁଣ୍ଡା ଧନୁଯାତ୍ରା କେ। ଗେଟ୍ ପାଖୁ ଏକା ଯେନ୍ ହିସାବେ ଭିଡ଼ ଥିଲା, ଏ ଭିଡ଼ ଦେଖିକରି ପାଗଳ ହେଇଯିବ ପୁରା। ଇ ଭିଡ଼ ଭିତରେ ଚାଲବାଟା ତ ଦୂରର କଥା, ଥୁକବା ଲାଗି ବି ଜାଗା ନାଇଁ ଥେର। ଯଦି ବାଇଚାନ୍ସ ଥୁକି ଥୁକା ଦେଲ ବେଲେ କାର ଦିହେଁ ପଡ଼ବାର, ଗେଲ ଖାଇ ଖାଇ ମରିଯିବ। ହେତିର ଲାଗି ଗୁଞ୍ଜନ କେ ମୁଇଁ ପାଇ କରି ବୁଲାନି। ପହଲା ତ ଆମେ ସେଲ୍ଫି ପଏଣ୍ଟରେ ଫଟୋ ଫୁଟା ଦୁଇ ଚାରିଟା ହେଇଦେନୁ ନିଜର ସ୍ମୃତି ଲାଗି। ଆମେ ବି ପହଞ୍ଚିନୁ ଆଉ କଂସ ମହାରାଜ ବି ହାତୀରେ ପହଞ୍ଚି ଗଲେ। ଆଉ ତାକର ସାଙ୍ଗେ ସାଙ୍ଗେ ଏଇ କଟପ୍ପା ଭଳିଆ ମହାମନ୍ତ୍ରୀ ବି ସାଙ୍ଗେ ଥିଲେ। ତାରପରେ ଖାଇନୁ ଆମେ ମଥୁରା କେକ୍। ଆଉ ଧନୁଯାତ୍ରା ଦେଖି ଏବେ ମଥୁରା କେକ୍ ନି ଖାଇଲେ ବେଲେ ଖାଇଲ କାଣା? ଇ ଥଣ୍ଡାରେ ବି ଆମେ ଆଇସ୍କ୍ରିମ ଖାଇଦେନୁ। କାଁ କରି ବୋଲେ ବୁଲି ବୁଲି ଗରମ ଲାଗୁଥିଲା ନା। ଗୁଞ୍ଜନ କେ ବେଲୁନ ଟେ ଘିନି ଦେନୁ ଯେ କେନ୍ତା ଖେଲୁଛି ଦେଖ। ତାରପରେ ଗନୁ ମୀନା ବଜାର କେ, ତ ଇନେ ଆକାଶ ଦୁଲି, ବ୍ରେକ୍ ଡ୍ୟାନ୍ସ ସବୁ କିଛି ଥିଲା। ଆଉ ଏଇ ଦୁଲି ମାନେ ମତେ ଟିକେ ଭଲ ନାଇଁ ଲାଗେ ବୋଲେ ଆମେ ନି ବସି। ସତ୍ କହବାକେ ଗଲେ ଦେଖି କରି ଏକା ମନ ବୁଝେଇ ଦେନୁ। ତାରପରେ ଗନୁ 10 ଟଙ୍କିଆ ହରେକ ମାଲ ଦୁକାନ କେ ଯେ ଯେନ୍ ହିସାବେ ଭିଡ଼ ଥିଲା ଯେ ନି କହନ, ଚାଟି ମଖରା ଭଳିଆ ପୁରା ବୁରି ଖେଲୁଥିଲେ ଲୋକମାନେ। ଆମେ ବି ହେ ଭିଡ଼ ଭିତରେ ଚାଟି ମଖରା ଭଳିଆ ପୁରା ତୁସି ତୁସା ହେଇକରି ସାମାନ 10-12ଟା ଘିନନୁ। ତାରପରେ ଧନୁଯାତ୍ରା ଟିକେ ଦେଖମୁ, କଂସ ମହାରାଜ କେ ଟିକେ ଦେଖମୁ ବନି ଆର୍ ଗନୁ ଯେ ଯେନ୍ ହିସାବେ ଲୋକମାନେ ଚୌକିରେ ବସିକରି ଟିକେଟ କାଟି କରି ଦେଖୁଥିଲେ ଯେ ମହାନ ମୁସ୍କିଲ। ଗୁଟେ ଫାଲ ଆର୍ ଗୁଟେ ଫାଲ ଯେ ଚେୟାର ମାନେ ପୁରା ଖାଲି ଥିଲା, ଚେୟାର ମାନେ ଧନୁଯାତ୍ରା ଦେଖୁଥିଲେ ବାଗିର ଲାଗୁଥିଲା। ଇ ଧନୁଯାତ୍ରା ଦେଖବା ଲାଗି ଟିକେଟ କରିକରି ପଇସା ନେବେ ବେଲେ କେନ୍ତା ହେବା? ଏନ୍ତା ହିଁ ହେବା ନ। ଲୋକମାନେ ଛନେ ଦେଖିବେ ଯେ କାଁ ପଇସା ଦେଇକି ଦେଖିବେ କହ ହେଲେ। ଯେହେତୁ ଇ ଧନୁଯାତ୍ରା କଂସ ଦରବାର ଲାଗି ଏକା ହେସି ବେଲେ ଏଟା ଫ୍ରିରେ ହିଁ ଦେଖାବାର କଥା। ଯେହେତୁ ଆମେ 4-5 ମିନିଟ ଦେଖବାର ଥିଲା ବେଲେ ଦୁରିଆରୁ ଏକା ଦେଖି ଦେଖି ମନ ଶାନ୍ତି କରିଦେନୁ। ତାରପରେ ଇ ଦୁଇ ମା ଝି କେ ଦେଖ, କାଁ କାଣା ଘିନୁଛନ୍ ଯେ ତଲେ ଲେଫେଇ କରି। ସତ୍ କଥା କହବାକେ ଗଲେ ଫ୍ୟାମିଲି ଆଣି କରି ହେଲେ କାଁ କାଣା ଘିନୁଥିବେ, ଘିନି ଘିନି ଏକା ବରା ହେଇଯିବ। ତାରପରେ ବହୁତ କିଛି ଖାଇ କରି, ବହୁତ କିଛି ଘିନି କରି ବାହାରି ଗନୁ ଆମେ ଘରକେ। ଆଉ ଗେଟ୍ ବାହାରେ ଇ ଦାଦା ନେ ମଟର ଚନା ସୁପ୍ ଟିକେ ପିଇ ଦେନୁ ଯେ ଥଣ୍ଡା ଲାଗୁଥିଲା ବେଲେ ବଡି ଟିକେ ପୁରା ଗରମ ଲାଗିଗଲା।